ବନ୍ଧା ହେଲେ ଆର୍ଆଣ୍ଡବିର ପୂର୍ବତନ ମୁଖ୍ୟ ଯନ୍ତ୍ରୀ ତାରାପ୍ରସାଦ ମିଶ୍ର। ଅଚଳାଚଳ ସମ୍ପତ୍ତି ଠାବ ପରେ ଗିରଫ ଦର୍ଶାଇଲା ଭିଜିଲାନ୍ସ। ଘରୁ ମିଳିଛି ପୁଳା ପୁଳା ସୁନା, ହୀରା ଗହଣା, 10ଟି ଦାମୀ ଫ୍ଲାଟ୍, ମର୍ସିଡିଜ୍ କାର୍। ମିଳିଛି 15 କୋଟିରୁ ଅଧିକ ସମ୍ପତ୍ତି। ଆଡ଼ପ ପହଣ୍ଡି ଅଘଟଣର ତଦନ୍ତ ଆରମ୍ଭ। ପ୍ରଭୁ ବଳଭଦ୍ର ହାମୁଡ଼େଇ ପଡ଼ିବା ଘଟଣାର ତଦନ୍ତ କରୁଛି ତିନିଜଣିଆ କମିଟି। ଦାୟିତ୍ୱରେ ଥିବା ସେବାୟତଙ୍କୁ ପଚରାଉଚରା। କେବେ କାହା ବିରୁଦ୍ଧରେ ହେବ ଆକ୍ସନ, ତାକୁ ହିଁ ଅପେକ୍ଷା। ପ୍ରଶିକ୍ଷଣ ନେବେ 84 ନୂଆ ବିଧାୟକ। 17 ଏବଂ 18 2 ଦିନ ଧରି ଚାଲିବ ଟ୍ରେନିଂ କାର୍ଯ୍ୟକ୍ରମ। ଟାଇମିଂ, ପ୍ରୋସିଡିଂ ଏବଂ ଷ୍ଟାଣ୍ଡିଂ କମିଟି ନେଇ ପାଠ ପଢ଼ାଇବେ କେନ୍ଦ୍ରମନ୍ତ୍ରୀ ନଡ୍ଡା, କିରଣ ରିଜିଜୁ, ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଏବଂ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। ଆଇଗିଣିଆ ଗୋଦାମରେ ଚାରି ରାଜ୍ୟର ଆଳୁ ଟ୍ରକ୍। ପଶ୍ଚିମବଙ୍ଗରୁ ଟକ୍କର ଦେବାକୁ ପଞ୍ଜାବ, ବିହାର, ୟୁପିରୁ ପହଞ୍ଚିଛି ଆଳୁ ଗାଡ଼ି। ଦିଦିଙ୍କର ଏକଚାଟିଆ ନୀତି ଶେଷ କରିବାକୁ ଉଦ୍ୟମ। ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ପୂର୍ବତନ କଂସ ମହାରାଜା ଗୋପାଳ ସାହୁଙ୍କ ପରଲୋକ। 70 ବର୍ଷ ବୟସରେ ବୁଜିଲେ ଆଖି। 23 ବର୍ଷ ଧରି କଂସ ଭୂମିକାରେ ଅଭିନୟ କରି ସୃଷ୍ଟି କରିଥିଲେ ନିଜସ୍ୱ ପରିଚୟ। ଦିନକ ପରେ ଦେଶ ପାଳିବ 78ତମ ସ୍ୱାଧୀନତା ଦିବସ। ଲାଲକିଲ୍ଲା ଆଗରେ ପୋଲିସ ଏବଂ ତିନି ସେନାର ଫୁଲ୍ ଡ୍ରେସ୍ ରିହର୍ସାଲ। ସେପଟେ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ମଧ୍ୟ ପରେଡ୍ ରିହର୍ସାଲ। ରାଜ୍ୟସ୍ତରୀୟ ପରେଡ୍ରେ 59 କଣ୍ଟିଜେଣ୍ଟ ସାମିଲ।